ରୁଷ ୟୁକ୍ରେନ୍ ଯୁଦ୍ଧ ଭିତରେ ଆସିଛି ଆଉ ଏକ ବଡ଼ ଖବର। ରୁଷିଆ ଆକ୍ରମଣ ନେଇ ୟୁକ୍ରେନ୍ ବାୟୁସେନା ପକ୍ଷରୁ ଦାବି ହୋଇଛି। ୟୁକ୍ରେନ୍‌ର ଶକ୍ତି କେନ୍ଦ୍ରରେ ଆକ୍ରମଣ ହୋଇଛି। ୟୁକ୍ରେନ୍‌ର ଶକ୍ତି କେନ୍ଦ୍ରଗୁଡ଼ିକ ଉପରେ ହୋଇଛି ଆକ୍ରମଣ। 381 ଡ୍ରୋନ୍ ଓ 35 ମିସାଇଲ ମାଡ଼ କରୁଛି ରୁଷିଆ। ୟୁକ୍ରେନ୍‌ର ଶକ୍ତି କେନ୍ଦ୍ରରେ ଆକ୍ରମଣ, ରୁଷିଆ ଆକ୍ରମଣ ନେଇ ୟୁକ୍ରେନ୍ ବାୟୁସେନାର ଦାବି। ୟୁକ୍ରେନ୍‌ର ଶକ୍ତି କେନ୍ଦ୍ରଗୁଡ଼ିକ ଉପରେ ହୋଇଛି ଆକ୍ରମଣ। 381 ଡ୍ରୋନ୍ ଓ 35 ମିସାଇଲ ମାଡ଼ କରୁଛି ରୁଷିଆ। ୟୁକ୍ରେନ୍‌ର ଶକ୍ତି କେନ୍ଦ୍ରରେ ଆକ୍ରମଣ, ରୁଷିଆ ଆକ୍ରମଣ ନେଇ ୟୁକ୍ରେନ୍ ବାୟୁସେନା ପକ୍ଷରୁ ଦାବି। ୟୁକ୍ରେନ୍‌ର ଶକ୍ତି କେନ୍ଦ୍ରଗୁଡ଼ିକ ଉପରେ ହୋଇଛି ଆକ୍ରମଣ। 381 ଡ୍ରୋନ୍ ଓ 35 ମିସାଇଲ ମାଡ଼ କରିଛି ରୁଷିଆ। ରୁଷ ୟୁକ୍ରେନ୍ ଯୁଦ୍ଧ ସ୍ଥିତି ବର୍ତ୍ତମାନ ବଢ଼ିବାରେ ଲାଗିଛି। ବିଭିନ୍ନ ମଧ୍ୟସ୍ଥତା ପରେ ମଧ୍ୟ ଦୁଇ ରାଷ୍ଟ୍ର ରାଜି ହେଉନଥିବାର ଚିତ୍ର ରହୁଛି। ୟୁକ୍ରେନ୍‌ର ଶକ୍ତି କେନ୍ଦ୍ରରେ ପୁଣି ଥରେ ଆକ୍ରମଣ କରିଛି ରୁଷିଆ। ବଡ଼ ଧରଣର ଆକ୍ରମଣ କହିପାରିବା, କାହିଁକିନା 381 ଡ୍ରୋନ୍ ଓ 35 ମିସାଇଲ ମାଡ଼ କରିଛି ରୁଷିଆ। ରୁଷିଆ ଆକ୍ରମଣ ନେଇ ୟୁକ୍ରେନ୍ ବାୟୁସେନା ପକ୍ଷରୁ ଦାବି କରାଯାଇଛି। ୟୁକ୍ରେନ୍‌ର ଶକ୍ତି କେନ୍ଦ୍ରଗୁଡ଼ିକ ଉପରେ ହୋଇଛି ବଡ଼ ଧରଣର ଆକ୍ରମଣ, ଯାହାଫଳରେ ୟୁକ୍ରେନ୍‌ର ଗଚ୍ଛିତ ରହିଥିବା ଶକ୍ତିଗୁଡ଼ିକ ମଧ୍ୟ ଅନେକ ନଷ୍ଟ ହୋଇଛି। 381 ଡ୍ରୋନ୍ ଏବଂ 35 ମିସାଇଲ ମାଡ଼ କରିଛି ରୁଷିଆ। ୟୁକ୍ରେନ୍‌ର ଶକ୍ତି କେନ୍ଦ୍ରରେ ଆକ୍ରମଣ, ରୁଷିଆ ଆକ୍ରମଣ ନେଇ ୟୁକ୍ରେନ୍ ବାୟୁସେନା ପକ୍ଷରୁ ଦାବି। ୟୁକ୍ରେନ୍‌ର ଶକ୍ତି କେନ୍ଦ୍ରଗୁଡ଼ିକ ଉପରେ ହୋଇଛି ଆକ୍ରମଣ। 381 ଡ୍ରୋନ୍ ଓ 35 ମିସାଇଲ ମାଡ଼ କରିଛି ରୁଷିଆ। ରୁଷ ୟୁକ୍ରେନ୍ ଯୁଦ୍ଧ ଜାରି ରହିଛି। ଏହାରି ଭିତରେ ରୁଷିଆ ୟୁକ୍ରେନ୍ ଉପରେ ବଡ଼ ଧରଣର ଆକ୍ରମଣ କରିଛି। ୟୁକ୍ରେନ୍‌ର ଶକ୍ତି କେନ୍ଦ୍ରରେ ବଡ଼ ଧରଣର ଆକ୍ରମଣ କରାଯାଇଥିବା ୟୁକ୍ରେନ୍ ବାୟୁସେନା ପକ୍ଷରୁ ଦାବି କରାଯାଇଛି। ୟୁକ୍ରେନ୍‌ର ଶକ୍ତି କେନ୍ଦ୍ରଗୁଡ଼ିକ ଉପରେ ହୋଇଛି ଆକ୍ରମଣ। 381 ଡ୍ରୋନ୍ ଓ 35 ମିସାଇଲ ମାଡ଼ କରିଛି ରୁଷିଆ।